ପୁରୀରେ ଭିକାରୀଙ୍କୁ ଥଇଥାନ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୀଳାଦ୍ରି ନିଳୟ ଯୋଜନାରେ ଏହି ଅଭିଯାନ ଚାଲିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଭିକାରୀଙ୍କ ପୁନର୍ବାସ ବ୍ୟବସ୍ଥା କରାଯିବ। ଏଥିଲାଗି 500 ଭିକାରୀଙ୍କ ପାଇଁ ଅର୍ଥ ମଞ୍ଜୁର ହୋଇଛି। ସମସ୍ତ ଭିକାରୀଙ୍କୁ 5 ଭାଗରେ ବିଭକ୍ତ କରାଯାଇଛି। ବୟସ୍କ ଓ ଶାରୀରିକ ଅକ୍ଷମଙ୍କୁ ପ୍ରାଧାନ୍ୟ ଦିଆଯିବ। ନୀଳାଦ୍ରି ନିଳୟରେ ପୁନର୍ବାସ କରାଯିବ। ସେମାନଙ୍କୁ ଡାକି ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତେବେ ଭିକାରୀଙ୍କୁ ଥଇଥାନ କରିବାକୁ 4ଟି ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀମନ୍ଦିର କଥା କୁହନ୍ତୁ, ବଡ଼ଦାଣ୍ଡ କଥା କୁହନ୍ତୁ, ସମଗ୍ର ପୁରୀ ଜିଲ୍ଲା କଥା କୁହନ୍ତୁ, ଭିକାରୀ ମୁକ୍ତ ହେବ ବୋଲି ପ୍ରଶାସନ କହିଥିଲା ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। କେମିତି ରହିଛି ଏହି ପ୍ରକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ କଥା କହିପାରିବା, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ମୋ ସହିତ CWCର ପୂର୍ବତନ ଅଧିକାରୀ ତଥା ଏଇ ଯେଉଁ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, ଆଜିଠାରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଆଉ କିଛି ସମୟ ପରେ ଏମାନଙ୍କୁ ଏଠୁ ଯେଉଁ ଉଠେଇ ନିଆଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ଯେଉଁ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ମେଗା ପ୍ରୋଜେକ୍ଟ ଏବଂ କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ, ନୀଳାଦ୍ରି ନୀଳ ପ୍ରୋଜେକ୍ଟ ଚାଲିଛି। ତ ନୀଳାଦ୍ରି ନୀଳ ପ୍ରୋଜେକ୍ଟରେ ଆମର ପାଖାପାଖି 600ରୁ 800 ଲୋକମାନଙ୍କୁ ରିହାବିଲିଟ୍ କରିବାର ପ୍ଲାନିଂ ରହିଛି। ଆଉ ପୂର୍ବରୁ ମଧ୍ୟ ଅନେକ NGO ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ଫେଲ୍ ମାରିଛି। ତାର କାରଣ ହେଉଛି କେତେବେଳେ ସାଗ୍ରିଗେସନ୍ କରାଯାଇନଥିଲା, ଲୋକମାନଙ୍କୁ ଏକାଠି ରଖାଯାଉଥିଲା ଏବଂ ସେମାନଙ୍କର ପ୍ରପର ରିହାବିଲିଟେସନ୍ ପ୍ଲାନିଂ ନଥିଲା। କିନ୍ତୁ ଏଇଟା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହିତ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଥିରେ ବିଶେଷ ଭାବରେ ରିହାବିଲିଟେସନ୍ ପ୍ଲାନିଂର ବଡ଼ ଗୋଟେ ମେଗା ପ୍ଲାନ୍ ରହିଛି।
ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ଆପଣଙ୍କର ଆମେ ଯେଉଁ ଗତକାଲି ଉଚ୍ଚଶିକ୍ଷିତା କଥା କହୁଛୁ କିମ୍ବା ବିଟେକ୍ ଭିକାରୀ କଥା କହୁଛୁ କିମ୍ବା ଯେଉଁ OS, ଏ ଯେଉଁ ଏମାନଙ୍କର କିଭଳି ଭାବରେ କାଉନସିଲିଂ କରାଯିବ, ସେମାନଙ୍କୁ କିଭଳି ଥଇଥାନ କରାଯିବ?
ସେଇଟା ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଯେ ସେମାନଙ୍କର ମେଣ୍ଟାଲ ଇଲନେସ୍ ରହୁଛି କିମ୍ବା ସିଜୋଫ୍ରେନିଆ ପେସେଣ୍ଟ ଆମେ ତାଙ୍କୁ କହିପାରିବା। ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ହୋମ୍ ଡେଭଲପ୍ କରାଯାଇଛି। ଅନ୍ୟମାନଙ୍କ ସେମାନଙ୍କ ସହିତ ରହିବେନି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯିବ। ସେମାନଙ୍କ ପାଇଁ କାଉନସିଲର ରଖାଯାଇଛି, ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ଭାବେ ରଖାଯାଇଛି, ଯେଉଁମାନେ ସେମାନଙ୍କୁ କାଉନସିଲିଂ କରିବେ ଏବଂ ତା ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ଦେବେ। ତା ସେମାନେ ଯେତେବେଳେ ଭଲ ହେଇଯିବେ, ତାଙ୍କୁ ଆମେ ତାଙ୍କ ଘରକୁ ରିହାବିଲିଟ୍ କରିବାକୁ ପ୍ଲାନିଂ କରିବୁ। ଯେଉଁ ଘରକୁ ନ ଯିବାକୁ ଚାହିଁବେ କିମ୍ବା ଘର ଦ୍ୱାର ମିଳିବ ନାହିଁ, ଆଡ୍ରେସ୍ ଠିକ୍ରେ ମିଳିପାରିବ, ତ ସେମାନଙ୍କୁ ପୁଣି ଆଉଥରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କିମ୍ବା କୌଣସି ଟ୍ରେନିଂରେ ତାଙ୍କୁ ସେଟଲ୍ କରାଯିବ।
ବିଶେଷ କହିପାରିବେ କି କନକ ନ୍ୟୁଜ୍ ଆପରେ ଯେଉଁ ଦୁଇ ତିନୋଟି ପ୍ରସଙ୍ଗକୁ ନେଇକି ଯେତେବେଳେ ଉତ୍ଥାପନ କରିଥିଲା, ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ନୀଳାଦ୍ରି ନୀଳର ପ୍ରସଙ୍ଗ ଆସିଲା?
ଏଇଟା ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାରିତ ହେଇଥିଲା, ସେଥିପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଏବଂ ପ୍ରାୟତଃ ଆମେ ଦେଖୁଛୁ ଖବରକାଗଜ, ଟେଲିଭିଜନରେ ପୁରୀର ଏଇ ଯେଉଁ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ସବୁବେଳେ ଗୋଟେ ଆଗକୁ ଇସ୍ୟୁ ରହୁଛି। ସେଥିପାଇଁ ରାଜ୍ୟ ସରକାର ଚିନ୍ତା କଲେ ଏବଂ ଜିଲ୍ଲା ପ୍ରଶାସନ ନୀଳାଦ୍ରି ସ୍ୱତନ୍ତ୍ର ପ୍ରୋଜେକ୍ଟ ପୁରୀ ଉପରେ ଫୋକସ୍ କରିକି ଆରମ୍ଭ କରାଯାଇଛି। ଆମେ ଆଶା କରୁଛୁ ଆପଣମାନଙ୍କ ସହଯୋଗ ରହିଲେ ଆଗକୁ ମଧ୍ୟ ଏବେ ପ୍ରୋଗ୍ରାମ ସକ୍ସେସଫୁଲ୍ ହେବ।
ଗୋଟେ ଯାହାକି ବଡ଼ ପ୍ରସଙ୍ଗ ଆସୁଛି, ଯେଉଁ ଲେପର୍ସ କଥା, ଯେଉଁ କୁଷ୍ଠରୋଗୀ, ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଯେ ପ୍ରତ୍ୟେକଟି ଘରେ କିଛି ନା କିଛି ସରକାରୀ ଚାକିରିଆ ରହିଛନ୍ତି ଏବଂ ସେମାନେ ମଧ୍ୟ ବେଶ ଯେଉଁ ଆର୍ଥିକ, ଯେଉଁ କହିପାରିବା ଆର୍ଥିକ ଅନାଟନ ସେମାନଙ୍କ ନେଇ ଏବଂ ଆର୍ଥିକ ସ୍ୱଚ୍ଛଳ ରହିଛି, ସେମାନଙ୍କ ପାଇଁ କ'ଣ କରାଯିବ? କିନ୍ତୁ ସେମାନେ ଭାବୁଛନ୍ତି ତାଙ୍କର ପ୍ରଫେସନ୍ ହେଉଛି ଭିକ୍ଷାବୃତ୍ତି କରିବା।
ଦେଖନ୍ତୁ, ତା ଉପରେ ଗୋଟେ ସର୍ଭେ ଆମର ବର୍ତ୍ତମାନ ଚାଲିଛି, ଅନଗୋଇଂ ସର୍ଭେ ଚାଲିଛି। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଫାଷ୍ଟ ଡ୍ରାଇଭ୍ରେ ସେମାନଙ୍କୁ ମଧ୍ୟ ଆମେ ନେଉନାହୁଁ। ଆମର ଫାଷ୍ଟ ଡ୍ରାଇଭ୍ ରହୁଛି, ଫାଷ୍ଟ ଡ୍ରାଇଭ୍ରେ ଲେପ୍ରା ପେସେଣ୍ଟ କିମ୍ବା ଲେପ୍ରା କ୍ୟୁର୍କୁ ଆମେ ନେଉନାହୁଁ। ତେଣୁ ସେ ଡ୍ରାଇଭ୍ରେ ପୂର୍ବରୁ ଆମେ ଗୋଟେ ଆଉଥରେ ସ୍କ୍ରିନିଂ କରିବୁ।
ଯାହା ଆପଣ ଶୁଣୁଥିଲେ, ବିଶେଷ ଭାବେ ଯେଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ 600ରୁ 800 ଯେଉଁ ଭିକାରୀମାନଙ୍କୁ ସେମାନଙ୍କୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟ ତାଙ୍କୁ କାଉନସିଲିଂ କରାଯିବ ଏବଂ ଅନ୍ୟତ୍ର ସେମାନଙ୍କୁ କୋଥା ଥଇଥାନ କରାଯିବ। ଏଭଳି ଭାବରେ 8ଟି NGOକୁ ଦାୟିତ୍ୱ ଦିଆଯାଇଛି ଏବଂ ଯାହାର ଅଧିକାରୀ ଯାହା ସିଦ୍ଧାର୍ଥ ରାୟ ଯାହା କହୁଥିଲେ, କିଭଳି ଭାବରେ ତାଙ୍କୁ କାଉନସିଲିଂ କରାଯିବ, ଏଠୁ କିଭଳି ତାଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ଉପରେ ବେଶ ଗୁରୁତ୍ୱ ଦେଇଛି। ଆଉ କିଛି ସମୟ ପରେ ଏଠାରୁ ଯେଉଁ ସିଂହଦ୍ୱାର ସମ୍ମୁଖରେ ଏହି ଭିକ୍ଷୁକମାନଙ୍କୁ ଏଠୁ ନିଆଯିବ ଏବଂ ତାଙ୍କୁ କାଉନସିଲିଂ କରିକି ଯେଉଁ 8ଟି NGO ରହିଛନ୍ତି, ସେମାନେ ତାଙ୍କର ଥଇଥାନ ବ୍ୟବସ୍ଥା କରିବେ ଯାହା କହିছে। ଏବଂ ଯେଉଁ ପାଇଲଟ ପ୍ରୋଜେକ୍ଟ କଥା କୁହାଯାଉଛି ଏବଂ ନୀଳାଦ୍ରି ନୀଳରେ ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ।
ନିହାତି ଭାବେ ସୀମାଞ୍ଚଳ, ଆପଣ ଯେଉଁ ଭାବେ ସୂଚନା ଦେଉଥିଲେ, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ ହେବ ଏବଂ ନୀଳାଦ୍ରି ନିଳୟ ଯୋଜନାରେ ଏହି ଭିକାରୀମାନଙ୍କୁ ଥଇଥାନ କରାଯିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।